ସମୃଦ୍ଧ ଭାରତ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ ଆମର ସ୍ୱପ୍ନ ଏବଂ ସଂକଳ୍ପ। ନୂତନ ଶତାବ୍ଦୀରେ ଓଡ଼ିଶାରେ ଆରମ୍ଭ ହୋଇଛି ନିର୍ମାଣର ମହାପର୍ବ। ଏକ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଭୂଖଣ୍ଡରୁ ଓଡ଼ିଶା ଆଜି ରୂପାନ୍ତରିତ ହୋଇଛି ଏକ ସମୃଦ୍ଧ ଏବଂ ପ୍ରଗତିଶାଳୀ ଆଉ ଶକ୍ତିଶାଳୀ ରାଜ୍ୟରେ। ସମଗ୍ର ଦେଶରେ ବହୁ କ୍ଷେତ୍ରରେ ସୃଷ୍ଟି କରିଛି ଦୃଷ୍ଟାନ୍ତ। ବିଶ୍ୱବ୍ୟାପୀ ଓଡ଼ିଶାକୁ ମିଳିଛି ସମ୍ମାନ, ସ୍ୱୀକୃତି, ସମ୍ବର୍ଦ୍ଧନା, ପରିଚୟ ଏବଂ ପରିଚିତି। ଆଉ ତାହା କେବଳ ସମ୍ଭବ ହୋଇଛି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନିରବଚ୍ଛିନ୍ନ ପ୍ରୟାସ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତାର 75 ବର୍ଷ ପାଳନର ଶୁଭ ଅବସରରେ ରାଜ୍ୟବାସୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ପରି ମହାନ ଦେଶଭକ୍ତିମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଦେଶର ଶକ୍ତି, ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। କରୋନା ପ୍ୟାଣ୍ଡେମିକ୍ର ମୁକାବିଲା କରି ଶହୀଦ ହୋଇଥିବା କୋଭିଡ ଯୋଦ୍ଧାମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। 75 ବର୍ଷ ଗୋଟିଏ ଦେଶ ପାଇଁ, ଜାତି ପାଇଁ ବହୁତ ବଡ଼ ସମୟ ନ ହେଲା ମଧ୍ୟ ଏହାର ବିଶେଷ ଗୁରୁତ୍ୱ ରହିଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ଆମର ଗଣତନ୍ତ୍ର ହିଁ ଆମର ବିକାଶକୁ ଅଧିକ ସୁଗମ କରିଛି, ଦେଶକୁ ମଜବୁତ କରିଛି। Investment in youth is investment in future. Indian hockey 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ୍ ମେଡାଲ ହାସଲ କରିଛି। ଦେଶର ଗୌରବ ବଢ଼ିଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକ ମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଥରେ ଲୋକପ୍ରିୟ କରିବା, ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଆନନ୍ଦର ପରିବେଶ ସୃଷ୍ଟି କରିଛି। ଆମର ପ୍ଲେୟର୍ସମାନଙ୍କ ପାଇଁ ଓଡ଼ିଶା ଆଜି ଗର୍ବିତ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶାରେ ଏକ ବଡ଼ ରୂପାନ୍ତର ହେବାକୁ ଯାଉଛି। 5T ଇନିସିଏଟିଭରେ ଫାର୍ଷ୍ଟ ଫେଜ୍ରେ 1072 ସ୍କୁଲର ରୂପାନ୍ତର କରାଯାଉଛି। ସେହିପରି ମୋ ସ୍କୁଲ କାର୍ଯ୍ୟକ୍ରମ ମଧ୍ୟ ବେଶ ଲୋକପ୍ରିୟ ହୋଇଛି। 5 ଲକ୍ଷରୁ ଅଧିକ ଆଲୁମିନାଇ 32,000ରୁ ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଛନ୍ତି। କରୋନା ପ୍ୟାଣ୍ଡେମିକ୍ ହ୍ୟୁମାନ୍ ହିଷ୍ଟ୍ରିର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ମାନବ ଜାତି ସବୁ ସମସ୍ତଙ୍କର ସଫଳ ମୁକାବିଲା କରି ଆସିଛି, ଏଥର ମଧ୍ୟ ସଫଳ ହେବ। ରାଜ୍ୟ ସରକାରଙ୍କ ମାଗଣା କୋଭିଡ ଟ୍ରିଟମେଣ୍ଟ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ଅଛି। କୋଭିଡ ସମୟରେ ଆମେ 17ଟି ରାଜ୍ୟକୁ 2 ମାସ ଧରି ଅକ୍ସିଜେନ୍ ଯୋଗାଇ ଦେଇଥିଲୁ। ଏହାଦ୍ୱାରା ଅନେକ ଜୀବନ ବଞ୍ଚି ପାରିଥିଲା। ଏହା ଓଡ଼ିଶା ପାଇଁ ଗର୍ବିତର କଥା। ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଟ୍ରିଟମେଣ୍ଟ କଷ୍ଟ ଆଜିକାଲି ବଢ଼ିଛି ଚାଲିଛି। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ତେଣୁ ଲୋକଙ୍କ ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରିଛି। ଏଥିପାଇଁ ରାଜ୍ୟରେ 96 ଲାଖ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। 3.5 କୋଟି ଲୋକ ଉପକାର ପାଇବେ। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ସବୁ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଷ୍ଟେଟ୍ ଫୁଡ ସିକ୍ୟୁରିଟି ବେନିଫିସିଆରୀ ମାନେ ମଧ୍ୟ ଏହି କାର୍ଡ଼ ପାଇବେ। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ବେନିଫିସିଆରୀ ଏହି କାର୍ଡ଼ ପାଇବେ। ଫେଜ୍ ୱାଇଜ୍ ଏହି କାର୍ଡ଼ ସାରା ଓଡ଼ିଶାରେ ଦିଆଯିବ। ପରିବାରର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତିବର୍ଷ ଇତିହାସରେ ଟ୍ରିଟମେଣ୍ଟ ସୁବିଧା ମିଳିବ। କେବଳ ଓଡ଼ିଶା ନୁହେଁ, ସାରା ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲ ଚେନ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ ସୁବିଧା ମିଳିବ। ସାରା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ନୂଆ ଇତିହାସ ସୃଷ୍ଟି କରିବ। ଏଭଳି ସ୍ମାର୍ଟ ହେଲ୍ଥ କାର୍ଡ଼ ଦେବାରେ ଓଡ଼ିଶା ହେଲା ଦେଶର ପ୍ରଥମ ରାଜ୍ୟ। ମୋର ବିଶ୍ୱାସ, ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ଟ୍ରିଟମେଣ୍ଟ ବୋଝ କମ୍ କରିବାରେ ଏହା ବିଶେଷ ସାହାଯ୍ୟ କରିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ବିକାଶରେ ଏହା ଏକ ନୂଆ ଯୁଗ ଆରମ୍ଭ କରିବ।
ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବିକାଶର ନୂଆ ନୂଆ ମାଇଲଷ୍ଟୋନ୍ ହାସଲ କରିଛି। ମୋର ପୁରା ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ତାର ପରିଚୟକୁ ଆହୁରି ଉଜ୍ଜଳ କରିପାରିବ। ଜୟ ହିନ୍ଦ।
सारे जहां से अच्छा हिंदुस्तां हमारा, ସେଇ ଧୁନ୍ର ତାଳେ ତାଳେ ପ୍ୟାରେଡ୍ ମଞ୍ଚ ସମ୍ମୁଖରୁ ଅପସରି ଯାଉଛନ୍ତି ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଉତ୍ସବ ସ୍ଥଳରୁ ବିଦାୟ ନେଉଛନ୍ତି। ତାଙ୍କୁ ଆନୁଷ୍ଠାନିକ ଭାବରେ ବିଦାୟ ଜଣାଉଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସଞ୍ଜୀବ ଚୋପ୍ରା, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଏବଂ ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ସୋମେନ ବାନାର୍ଜୀ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ।